ଆମେରିକାରେ ଭୟଙ୍କର ଦୁର୍ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଉଜୁଡ଼ି ଯାଇଛି ଗୋଟିଏ ହସ ଖୁସିର ସୁନା ସଂସାର। ଯେଉଁ ପରିବାର କଥା ଭାବିଲେ ଆପଣଙ୍କ ଆଖିରେ ଲୁହ ଜକେଇ ଆସିବ। ସତରେ ଦୈବର ଏ କି ପ୍ରକାର ବିଚାର! ଏକା ସାଥିରେ ଏ ଦୁନିଆରୁ ବିଦାୟ ନେଇଗଲେ ବାପା, ମା, ପୁଅ, ଝିଅ। ଏ ପରିବାର ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ ସତ, କିନ୍ତୁ ଫେରିବା ତାଙ୍କ ପାଇଁ କାଳ ହୋଇଗଲା। ଅଧା ରାସ୍ତାରେ ଘଟିଗଲା ଏତେ ବଡ଼ ଅଘଟଣ। ଟ୍ରକ୍ ସହିତ ଧକ୍କା ହେବା ପରେ କାରରେ ନିଆଁ ଲାଗିଯିବାରୁ ଗୋଟିଏ ପରିବାରର ଚାରିଜଣ ସଦସ୍ୟଙ୍କ ଜୀବନ ଚାଲିଯାଇଛି। ଆମେରିକାର ଆଟଲାଣ୍ଟା ନିକଟରେ ଏକ ସଡ଼କ ଦୁର୍ଘଟଣା ହୋଇଥିଲା। ଏକ ଭାରତୀୟ ପରିବାର କାରରେ ଯାଉଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ଫଳରେ ଘଟଣାସ୍ଥଳରେ ସମସ୍ତଙ୍କର ଜୀବନ ଚାଲିଯାଇଥିଲା। ତେବେ ଏମାନେ ହାଇଦ୍ରାବାଦର ମୂଳ ବାସିନ୍ଦା ବୋଲି କୁହାଯାଉଛି। ଏହି ଦୁର୍ଘଟଣା ଗତକାଲି ଘଟିଥିଲା। ହାଇଦ୍ରାବାଦର ଭେଙ୍କଟ, ତେଜସ୍ୱିନୀ ଏବଂ ସେମାନଙ୍କର ଦୁଇ ପିଲା ଆଟଲାଣ୍ଟାରେ ଥିବା ସେମାନଙ୍କ ସମ୍ପର୍କୀୟଙ୍କ ସହିତ ଡାଲାସରେ ପହଞ୍ଚିଥିଲେ। ପରେ ଛୁଟି ସମୟରେ ଆଟଲାଣ୍ଟାରେ ଥିବା ସମ୍ପର୍କୀୟମାନଙ୍କୁ ଭେଟିଥିଲେ। ଗୋଟିଏ ସପ୍ତାହ ପରେ ଆଟଲାଣ୍ଟାରୁ ଡାଲାସ ଫେରୁଥିବା ସମୟରେ ମଧ୍ୟରାତ୍ରିରେ ସେମାନଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଛୁଟି କାଟିବାକୁ ଯାଇଥିବା ଏହି ପରିବାର କାରକୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ କାରରେ ନିଆଁ ଲାଗିଯାଇଥିଲା। ବାହାରକୁ ବାହାରି ନପାରି ପରିବାରର ସମସ୍ତ ଚାରିଜଣ ସଦସ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଏହି ଘଟଣା ପରେ ମୃତଦେହଗୁଡ଼ିକୁ ଖୁବ୍ ଶୀଘ୍ର ଭାରତ ଆଣି ହାଇଦ୍ରାବାଦରେ ଶେଷକୃତ୍ୟ କରିବା ପାଇଁ ବ୍ୟବସ୍ଥା କରୁଛି ଭାରତୀୟ ଦୂତାବାସ। ପୋଲିସର ସୂଚନା ଅନୁଯାୟୀ, ରାସ୍ତାର ଭୁଲ ପାର୍ଶ୍ୱରେ ଯାଉଥିବା ଏକ ମିନି ଟ୍ରକ୍ ସେମାନଙ୍କ କାର୍ ଧକ୍କା ଦେଇଥିଲା। ଧକ୍କା ହେବା ମାତ୍ରେ କାରରେ ନିଆଁ ଲାଗିଗଲା। ଫଳରେ ଚାରିଜଣ ଲୋକ ଜଳି ଯାଇଥିଲେ। ଘଟଣାସ୍ଥଳରୁ ପୋଲିସ କଙ୍କାଳ ଅବଶେଷ ଜବତ କରି ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି। ପରିବାର ଲୋକେ ଏହି ଦୁର୍ଘଟଣା ବିଷୟରେ ଶୁଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। Bureau report, K News Odisha.